ପ୍ରିୟଙ୍କା ରେଡ୍ଡୀଙ୍କର କେସ୍ଟା ଚାଞ୍ଚଲ୍ୟ ସୃଷ୍ଟି କରିଦେଇଥିଲା ପୁରା କଣ୍ଟ୍ରିରେ। ସମସ୍ତେ ପ୍ଲାକାର୍ଡ଼ ନେଇକିରି ରାଜରାସ୍ତାକୁ ଓହ୍ଲେଇଥିଲେ। ବହୁତ ଗୁଡ଼ିଏ ମହିଳା ସଂଗଠନ, ବହୁତ ଗୁଡ଼ିଏ ସ୍ୱେଚ୍ଛାସେବୀ ସଂଗଠନ ଆଉ ବହୁତ ସ୍କୁଲ ପିଲା ଏବଂ ବିଭିନ୍ନ ଇଣ୍ଟେଲେକ୍ଚୁଆଲ ମାସ୍ ଓହ୍ଲେଇଥିଲେ। ତ ଏଇଟା ଗୋଟେ ଦେଶକୁ ହଲେଇକି ରଖିଦେଇଥିଲା ଏ ଇଭେଣ୍ଟ, କି କେମିତି ଚାରିଜଣ ଲୋକ ଗୋଟେ ହେଲ୍ପଲେସ୍ ମହିଳାଙ୍କୁ, ତାଙ୍କ ଗାଡ଼ି ଖରାପ ହେଇଯାଇଛି, ତାଙ୍କୁ ଅଟକେଇଛନ୍ତି ଏବଂ ତାଙ୍କୁ ସାହାଯ୍ୟ ନାଁରେ ତାଙ୍କୁ ଧୋକା ଦେଇକି ତାଙ୍କୁ ନେଇକିରି ତାଙ୍କ ସାଙ୍ଗରେ ଗ୍ୟାଙ୍ଗରେପ୍ କରି ତାଙ୍କୁ ଗୋଟେ ମର୍ଡ଼ର କରିଦେଇଛନ୍ତି, ଯେଉଁଟା ନିତାନ୍ତ ଗୋଟେ ବ୍ରୁଟାଲ ଘଟଣା। ତାମାନେ ଚିନ୍ତା କରି ହେଉନି ତାଙ୍କ ସେ କେଉଁ କଷ୍ଟ ତାଙ୍କୁ ହେଇଥିବ, କେତେ ଦୂର କଷ୍ଟ ହେଇଥିବ। ସେ ଯେଉଁ ସମୟରେ ତାଙ୍କୁ ଗୋଟେ ଜିଅନ୍ତା ଜଳେଇ ଦେଇଛନ୍ତି, ତ କେତେ ଦୂର ତାଙ୍କୁ ପେନ୍ ହେଇଥିବ। ସେ ସମୟରେ ସେ କାହା ସାଙ୍ଗେ କଥା ବି ହେଇପାରିନଥିବେ। ସେ ତାଙ୍କ ଭଉଣୀକୁ ଲାଷ୍ଟ ପଦଟା କହିଛନ୍ତି, "ମୋ ସାଙ୍ଗେ କଥା ହେଉଥା, ମୋତେ ଡର ଲାଗୁଛି।" ତ ନିହାତି ଭାବରେ ତାଙ୍କ ଏଇଟା ଗୋଟେ ତାମାନେ ଦେଶକୁ ହଲେଇ ଦେଲା ଏବଂ ନାରୀ ଜାତିକୁ ହଲେଇ ଦେଲା। ସମସ୍ତଙ୍କୁ ବହୁତ ଆମମାନଙ୍କୁ କଷ୍ଟ ହେଇଛି। ତ ଏବେ ଯେଉଁ ଆଜି ସକାଳୁ ଭୋରୁ ଭୋରୁ ଖବର ଆସିଛି କି ସେମାନେ ପଳେଇ ଯାଉଥିଲେ, ଏସ୍କେପ୍ କରିବା ପାଇଁ ଚେଷ୍ଟା କରୁଥିଲେ ଏବଂ ପୋଲିସ ତାଙ୍କ ଉପରେ ଫାୟାର କରିକି ଏନକାଉଣ୍ଟର କରିଛି, ତ ନିହାତି ଭାବରେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ଆଇନଗତ ମଧ୍ୟ ସେଥିରେ କିଛି ତ୍ରୁଟି ନାହିଁ।